ବସ୍ତାଏ କି ଦୁଇ ବସ୍ତା ନୁହେଁ, କୁଇଣ୍ଟାଲ କି ଦୁଇ କୁଇଣ୍ଟାଲ ବି ନୁହେଁ, ୧୫୬୦ କେଜି ଓଜନର ବସ୍ତା ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ବୌଦ୍ଧ ପୋଲିସକୁ ମିଳିଛି ଏହି ସଫଳତା। ଡିମିରିଖୋଲ ଗାଁ ନିକଟ ବିଡ଼ାମାସ୍କା ଜଙ୍ଗଲରୁ ଏତେ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ୧ କୋଟି ୫୬ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ରାଜପ୍ରସାଦ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସଦଳବଳେ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ାଉ କରିଥିଲେ ଆଉ ଜଙ୍ଗଲରୁ ବାହାରକୁ ଚାଲାଣ ପାଇଁ ରଖାଯାଇଥିବା ବସ୍ତା ବସ୍ତା ଗଞ୍ଜେଇକୁ ଜବତ କରିଥିଲେ। ତେବେ ଚଢ଼ାଉ ବେଳେ ଗଞ୍ଜେଇ ମାଫିଆ ତଥା ବ୍ୟବସାୟୀମାନେ ଖସି ଯାଇଥିବା ବେଳେ ଏମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ସକାଳେ ଗୋଟେ ବହୁତ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ବିଡ଼ାମାସ୍କା ଜଙ୍ଗଲ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କୋଉଠି ଡମ୍ପ କରାଅଛି। ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଲି, ହେଡେଡ୍ ବାଇ ଆମର SDPO sir Kuldeep Meena ଆର୍ IC model town ବୌଦ୍ଧ। ଏମାନେ ସେଠି ଯାଇକରେ ବହୁତ ବଢ଼ିଆ ଅପରେସନ୍ କଲେ। ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 kg ଗଞ୍ଜେଇ ଜବତ ହେଇଛି। ଯେତେବେଳେ ଆମେ ପହଞ୍ଚିଲେ ତ ଦୁରିଆରୁ ଦେଖାଯାଉଥିଲା କି ତିନି ଚାରିଟା ପିଲା ମାନେ ସେଠୁ ମାନେ ପଲାଉଥିଲେ। ତ ସେମାନକେ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ସେମାନେ ଆଇଡେଣ୍ଟିଫାଇ ବି ହେଇଯାବେ ଆର୍ ସେମାନକେ ଆରେଷ୍ଟ ବି କରାଯିବେ। ବୌଦ୍ଧ ପୁଲିସ ଏଇ ବର୍ଷ 2024ରେ ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରୁଛି। ଏବେ ସୁଦ୍ଧା 33,800 kg ଗଞ୍ଜେଇ ଜବତ ହେଇଛି and more than 17 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି। ମୁଁ ଏଟାକେ ଏମ୍ଫେସାଇଜ୍ କରିବାକୁ ଚାହିଁବି କି ଯେଉଁଠି ବି ଏଇ ଗଞ୍ଜେଇ ଗୁଡ଼ା କଣ୍ଟ୍ରାବ୍ୟାଣ୍ଡ ସିଜ୍ ହେଉଛି, ସେଇଠି ଆମର ନକ୍ସଲ ମୁଭମେଣ୍ଟ କେବେ ବେଲେ ବେଲେ ଆମେ ଇନଫର୍ମେସନ୍ ପାଉଛି, ଅପରେସନ୍ ବି କରୁଛି, ଆଣ୍ଟି କମ୍ବିଂ ଅପରେସନ୍ ବି, ଆଣ୍ଟି ନକ୍ସଲ କମ୍ବିଂ ଅପରେସନ୍ ବି କରୁଛି। ତ ନିହାତି ଏଇ ଇଲିସିଟ୍ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜାରେ ତାଙ୍କର ସମ୍ପୃକ୍ତି ରହୁଛି, ତାଙ୍କର କମ୍ପ୍ଲିସିଟି, ତାଙ୍କର ଇନଭଲଭମେଣ୍ଟ ରହୁଛି। ତ ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମାନେ ଯେ ଏଇ ସବୁ ଗୁଡ଼ା ଜିନିଷରେ ଇଲିସିଟ୍ କଲ୍ଟିଭେସନ୍ ଆଉ ଟ୍ରେଡ୍ ଅଫ୍ କ୍ୟାନାବିସ୍ରେ ଯେଉଁମାନେ ପଶୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଅପିଲ କରିବାକୁ ଚାହିଁବି କି ଏଇସବୁ ଗୁଡ଼ା ଜିନିଷରେ ପଶନ୍ତୁ ନାହିଁ। Of course police is there, police will strictly enforce. Life gets ruined, family gets ruined. Secondly, ଯିଏ ବି ଏଇ ଯେ ୱାର୍ ଅଗେନଷ୍ଟ ୱେଜ୍ କରୁଛନ୍ତି ଏଇ ମାଓଇଷ୍ଟ ମାନେ, ଏମାନକେ କୌଣସି ବି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଲାଇକ୍ ଅ ଗୁଡ୍ ସିଟିଜେନ୍ ରହନ୍ତୁ।
ସାର୍, ସବୁବେଳେ ଗଞ୍ଜେଇ ଧରା ପଡୁଛି, ମାଫିଆ ଫେରାର ରହୁଛି, ଏଟାକୁ ନେଇକି କଣ?
ନା, ଏବେ ସୁଦ୍ଧା ଆମର 2024ରେ ଏବେ ସୁଦ୍ଧା ଆମର ଅଲରେଡ଼ି 17ଟା ଡ୍ରଗ୍ ପେଡଲର୍ସ ଆରେଷ୍ଟ ହେଇସାରିଛି। ବହୁତ ଶୀଘ୍ର ହିଁ ଯାହା ବି ଯାକର NBWs ଅଛି, ଆମର NBW ଏକ୍ଜିକ୍ୟୁସନ୍ ବି ବହୁତ ବଢ଼ିଆ ହୋଇଛି। ଗତ 3 ମାସରେ ମୋର୍ ଦେନ୍ ଆମର ମାନେ NBW execution more than 200 already ଆମର NBW dispose ହେଇସାରିଛି। ତ ଆମେ ଏଇଟା ଇନସିଓର କରୁଛି କି ଯେମାନେ ଆଇଡେଣ୍ଟିଫାଇଡ୍ ନେଇ ଅଛନ୍, ସେମାନେ ନିହାତି ବହୁତ ଶୀଘ୍ର ଆଇଡେଣ୍ଟିଫାଇ ହେବେ। ଆଜ NBW execute ଏବେ ସୁଦ୍ଧା ହେଇନି, ସେଟା ହିଁ ଏକ୍ଜିକ୍ୟୁଟ୍ ହେବ।